କେତେ ଖୁସି ଲାଗୁଛି?
ବହୁତ ଖୁସି।
ବହୁତ ଆନନ୍ଦିତ, ବହୁତ ଖୁସି।
ତ ହ୍ୟାଲୋ ଗାଇସ୍, ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା।
ଆମେ ଏବେ ଯାଉଛୁ ବୁଲି ଦୋଳ ଦେଖିବା ପାଇଁ। ଚରି ପଡ଼ିଆ ବହୁତ ବଡ଼ ଫେମସ୍ ଜାଗା।
ଯୋଉଠିକି ସବୁ ଦୋଳ ଯାଆନ୍ତି, ସେଠି ବଡ଼ ଆକାରରେ ମେଲଣ ହୁଏ। ତ ଆମ୍ଭେମାନେ ଯାଉଛୁ ଦେଖିବା ପାଇଁ। ତ ଚାଲନ୍ତୁ ଆମ ସାଙ୍ଗରେ ଦେଖିବେ, ଆପଣମାନେ ବି ଦେଖିବେ। ଆଉ ହାପି ଭାଇ, କେତେ ବାଟ ରହିଲା?
ଆଉ 10 ମିନିଟ୍ ଖଣ୍ଡେ ଲାଗିବ।
ଆଉ 10 ମିନିଟ୍ ଲାଗିବ ଆମ ହାପି ଭାଇ କହିଲେ। ତ ଚାଲନ୍ତୁ ଯିବା ମେଲଣ ପଡ଼ିଆକୁ।
ଆମେ ଏବେ ପହଞ୍ଚିଗଲୁ, ପାଖାପାଖି ହେଇଗଲା, 100 ମିଟର ଅଛି ଆଉ।
ତ ଦେଖନ୍ତୁ ସେଠାକାର ଦୃଶ୍ୟ।
ଦେଖନ୍ତୁ। କେମିତି ଦୃଶ୍ୟ।
କେତେ ଲୋକଙ୍କ ସମାଗମ ହେଇଛି। ଦୋଳ ଠାକୁର ବି ଥୁଆ ହେଇଛନ୍ତି ତାଙ୍କ ଜାଗାରେ। ତ ଗାଇଜ, ଆମେ ଫାଇନାଲି ମେଲଣ ପଡ଼ିଆରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଆମ ଭାଇମାନେ ବି ଆମର ଦେଖା ଯାଇଛନ୍ତି। ଆମ ଭାଇମାନଙ୍କ ଦେଖିଦିଅନ୍ତୁ, ଆମ ଭାଇମାନଙ୍କୁ ସବୁ। କାହ୍ନା ଭାଇ ଏଠି, ଆମ ସିଲୁ ଭାଇ, ଆଉ ସେଠି ଆମ ଟୁଟୁ ସାର୍। ଟୁଟୁ ସାର୍ ବର୍ତ୍ତମାନ ଆମର ଆଇସ୍କ୍ରିମ୍ ଖାଉଛନ୍ତି।
ୟୁଟ୍ୟୁବରେ ବାହାରିବ।
ଏଠି ଦୋଳ ମେଲଣରେ 19 ଦୋଳ ଏକତ୍ରିତ ହୁଅନ୍ତି। ତ 19 ଦୋଳର ଏକତ୍ରିତର ସମାଗମ ଆପଣ ଦେଖିପାରୁଥିବେ। ତ ଭଲ ଭାବରେ ଦେଖନ୍ତୁ। ତ ଏଠି ଆମର ଭାଇମାନେ ସମସ୍ତେ ଅଛନ୍ତି। ଏଠି ଭାଇମାନେ ସମସ୍ତେ ଅଛନ୍ତି, ଆମର ବଡ଼ ଭାଇମାନେ। ଏମାନେ ବହୁତ ସେବା କରନ୍ତି ଠାକୁରଙ୍କର, ଆଉ ଠାକୁରଙ୍କ ସାଙ୍ଗରେ ଆଜି ବି ଅଛନ୍ତି, ଆଗକୁ ବି ରହିବେ, ଆଗରୁ ବି ଥିଲେ। ଭୋଗ ହାଣ୍ଡି ଆଣିକି ଆମର ନନା ସବୁ ପଳେଇ ଆସିଛନ୍ତି। ତ ଏଠି ଅନ୍ୟ ନନାମାନେ ବି ଆସୁଛନ୍ତି ଅନ୍ୟ ଦଳମାନଙ୍କର। ସବୁ ଦୋଳ ପାଖରେ ବର୍ତ୍ତମାନ ଭୋଗ ଆସି ପହଞ୍ଚି ଯାଇଛି, ଭୋଗ ହାଣ୍ଡି। ତ ଏଇଟା ହେଉଛି ଆମ ଦୋଳ। ଆମ ନନା ଏଠି ବସିଛନ୍ତି, ଭୋଗ ହାଣ୍ଡି ଆଣି ପହଞ୍ଚିଲେ। ସମୟ ହେଇଯାଇଛି ଏବେ ଭୋଗ ହବାର। ସିତୁ ଭାଇ, କିଛି କୁହନ୍ତୁ ମେଲଣ ବିଷୟରେ, କିଛି ଅଳ୍ପ କିଛି।
ମେଲଣ ବିଷୟରେ କ'ଣ କହିବୁ? ମେଲଣ ତ ଠାକୁରଙ୍କର ମେଲଣ ଚାଲିଛି, ବର୍ଷ ବର୍ଷ ଧରି ପରମ୍ପରା ଚାଲିଛି। ନନା କାମ ବହୁତ ଖୁସି।
କେତେ ଖୁସି ଲାଗୁଛି?
ମୁଁ ଟିକେ ସାଢ଼େ ଆଇଲେ ଖରାପ।
ଟୁଟୁ ସାର୍ ଦେଖା ହେଇଛନ୍ତି। ଟୁଟୁ ସାର୍ କିଛି କହିବେ? ସକାଳୁ ଅଛନ୍ତି ଠାକୁରଙ୍କ ସାଙ୍ଗରେ।
ଗୋଟେ ବଡ଼ ୟୁଟ୍ୟୁବର।
ତ ଏମାନେ ସବୁ ସକାଳୁ ଠାକୁରଙ୍କ ସାଙ୍ଗରେ ଅଛନ୍ତି। ଆମେ ତ ଏବେ ଆସି ପହଞ୍ଚିଲୁ, ଟିକେ କର୍ମବ୍ୟସ୍ତରେ ରହିଯାଇଥିଲୁ। ତ ସାର୍, କିଛି କୁହନ୍ତୁ।
କ'ଣ କହିବି?
କେତେ ଖୁସି ଲାଗୁଛି କୁହନ୍ତୁ।
ବହୁତ ଖୁସି ଲାଗୁଛି।
ଠାକୁରଙ୍କ ସେବା କରିକି ମାନେ କେତେ ଆନନ୍ଦ ଲାଗୁଛି?
ବହୁତ ଆନନ୍ଦିତ, ବହୁତ ଖୁସି। ଭକ୍ତ ବି ଏଠି ପ୍ରବଳ ଭକ୍ତ।
ଆଚ୍ଛା, ତ ଠିକ୍ ଅଛି। ସାର୍ଙ୍କ ସାଙ୍ଗରେ ଦେଖା ହେଇ ଆଉ ସାର୍ଙ୍କଠୁ ବକ୍ତବ୍ୟ ନେଇକି ବି ବହୁତ ଖୁସି ଲାଗିଲା। ଭାଇ ଆମର ଜଣକ ବହୁତ ପ୍ରେମ ଅଛନ୍ତି, ସମସ୍ତଙ୍କ ଠାଇଁ ବୁଲି ବୁଲିକିରି ଅଭିର ମାରୁଛନ୍ତି। ତ ବହୁତ ଭଲ କଥା ଆଜିର ଏଭଳି ଏକ ଇଏ ଉତ୍ସବରେ ଯୋଗଦାନ ଦେଇଥିବାରୁ। ତ ଠିକ୍ ଅଛି, ଧନ୍ୟବାଦ। ସବୁ ଛାଡ଼।
ବର୍ତ୍ତମାନ ଏ ଜାଗାରେ ମେଲଣ ସରିଛି। ତ ମେଲଣ ସରିଲା ପରେ ଆମେ ବାହାରିଲୁ ଏବେ ଆଉ ଗୋଟେ ଜାଗାକୁ। ତ ଚାଲନ୍ତୁ, ସେଠାକାର ବି କାର୍ଯ୍ୟକ୍ରମ ଦେଖିବା। ସେଠାକାର କାର୍ଯ୍ୟକ୍ରମ ବହୁତ
ଲେଟ୍ ଅଛି।
ଲେଟ୍ ଅଛି।